ସକାଳୁ ସକାଳୁ ଆମର ଦହିବରା ଆଜି ପଳେଇ ଆସିଛି। ଆଜି ମାମୁନି ମ୍ୟାଡ଼ାମ୍ ଯେହେତୁ ଛୁଟିରେ ଅଛନ୍ତି, ଆଜି ଛୁଟିରେ ଆଜି ଦହିବରା ଖିଆ ହେବ ପୁରା ଦହିବରା ଦିବସ।
ଦହିବରା ଦିବସ।
ଆଉ କ'ଣ, ସେଦିନ ହେଲାନି, ଆଜି ହେବ। ମାନେ ସକାଳ 8:30ରେ ମୁଁ ବୁଲୁଛି, ଲାଷ୍ଟକୁ ଏବେ କେତେ 9:30 ହେଲାଣି। ଛାଡ଼େ। ବରାଟା ପୁରା ଗୋଲ ଗୋଲ ହେଇଛି ପୁରା। ମାମୁଁ ଏଇଟା ଖାଇବା ତାଙ୍କ ପାଇଁ ଆସିଛି, ଇଟିଲି ଫିଟିଲି ବରା ଫରା ଆସିଛି।
ଯାଅ ଦେଇ ଆସ।
କ'ଣ ଆଜି ସଂକ୍ରାନ୍ତି ପାଇଁ କ'ଣ ଆଜି ଆଇଟମ୍ କ'ଣ ହେଉଛି ତୁମର? ଆଇଁଷ?
ସଂକ୍ରାନ୍ତିରେ ଆଇଁଷ?
ନାଗ ହେଉଛି?
ମୋର ମତେ ନାଗ ହଉନି।
ରାଗ ହେଉଛି? ନାଗ ନା ରାଗ?
ମତେ ନାଗ ହଉନି।
ତ ପୁଅର ଆମର ଫେଭରେଟ୍ ଦହିବରା ନାଇଁ ପୁଅ? ପୁଅ, କେମିତି ଲାଗୁଛି କହ, କେମିତି ଲାଗୁଛି କହ? ଏମିତି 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 ନୁହଁ, ଏମିତି ହେଲା।
ତତେ କେମିତି ଭଲ ଲାଗୁଛି କହିଲୁ?
ଶୁଣେ, ଖାଇଦେଲେ ଦହି
ହଁ।
ନା, ମୁଁ ଠିକ୍ ଅଛି ତ? ନା ଦହିବରା ଟିକେ ଖାଇବ? ଆଚ୍ଛା, ହଁ, ଦେଖୁଛ? ହଁ, ଏଇଟା ଦେଖିବ ଆମ ଭିଡ଼ିଓ। ହଉ ହଉ, ଚାଲ। ଆଜି ସକାଳେ ପୁରା ସମସ୍ତଙ୍କର ଦହିବରା। ଆଉ ଏଠି ମାମୁନି ମୋତେ ନ ଡାକିକି ଦେଖ ଖାଇସାରିଲାଣି ଏଇଟା। ସେ ମନ୍ଦିର ଗଲେ ବୋଧେ, ମନ୍ଦିର ଆସିକି କୁଆଡ଼େ ଗଲେ। ଦହିବରା ଆମ ମ୍ୟାଡ଼ାମଙ୍କର ଫେଭରାଇଟ୍। ସକାଳୁ ସକାଳୁ 2 ରାଉଣ୍ଡ ମାରିଲା ପରେ ଯାଇକି ଦହିବରା ମିଳିଲା। ମୋର ଏଠି ପଳେଇ ଆସିଛି ଆଉ।
ଆଉ 5 ମିନିଟ୍ ପରେ ମୁଁ ଖାଇଦେ ଟିକେ।
ହେଇଗଲାଣି ପୁରା। ମାନେ ଦହିବରା ପାଇଁ ମାନେ ସକାଳ 8:30ରୁ ମୁଁ ଆଜି ବୁଲୁଛି। ଅଧଘଣ୍ଟା ଅପେକ୍ଷା, ଅଧଘଣ୍ଟା ଘଣ୍ଟାଟେ ପରେ ଯାଇନା ଦହିବରା ମିଳିବ। ଏବେ ଭୁବନେଶ୍ୱର କୋଉ ଦହିବରା ଗଲେ?
ରସୁଲଗଡ଼।
ସେ ଗୋଟେ ଜାଗା ଖାଇଛି, ଆଉ ଗୋଟେ ଖାଇନି?
ନା, ଆଉ ଆମ ଡିଏଭି ପବ୍ଲିକ ସ୍କୁଲ ପାଖରେ ୟୁନିଟ୍ 8ରେ।
ତ ଆପଣମାନଙ୍କୁ ଦହିବରା କୋଉଠି ଭଲ ଲାଗେ ଭୁବନେଶ୍ୱର ଭିତରେ, ଦୟାକରି କମେଣ୍ଟ କରିକି କ'ଣ ଜଣାନ୍ତୁ। ତ ଭୁବନେଶ୍ୱର ଦହିବରା ମାନେ ବହୁତ ଜାଗା ହେଇଗଲାଣି।
ନା, ସେଟା ଭଲ ଲାଗେ।
ନା, ମୁଁ କେବେ ଖାଇନି।
ଖାଇନ?
ଏଇଠି 8 ନମ୍ବର ଗୋଟେ ମିଳେ, ଦୁଇ ତିନିଟା ଜାଗା ଅଛି ଭଲ ଜାଗା।
ଡିଏଭି ପବ୍ଲିକ ସ୍କୁଲ ପାଖରେ ଗୋଟେ ମିଳେ, ସେ ମିଠା ଦହିବରା।
ତ ମୁଁ ଏଇଟା ବାପୁନରୁ ଆଣିଥିଲି। ତ ଚାଲନ୍ତୁ ଖାଇଦେଇକି ପୁଣି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି ଆଉ। ତ ଏଇ ଦେଖ, ଗୋଟେ ପିଲା ସକାଳୁ ସକାଳୁ ମୋବାଇଲ ଦେଖିବାରେ ବ୍ୟସ୍ତ।
ନାଇଁ, ସେ ସାଙ୍ଗେ ସାଙ୍ଗେ ଆଣିଲା।
ଏବେ ଦେଖିଲୁ?
ଶୁଣ, ଏବେ ବନ୍ଦ ହେଇଗଲାଣି ଯେ, ପୁରା ବନ୍ଦ ହେଇଗଲାଣି। ମୋବାଇଲ ଦେଖିଲେ ତ ବାପା।
ଏ ଆଜି କ'ଣ ହେଇଛି କହିଲୁ? ଦହିବରା ଯୋଉ ଗଲିନି ଆଣିବା ପାଇଁ, ଯେ 30 ଟଙ୍କା 40, ଦହିବରା ରେଟ୍ ବଢ଼ିଯାଇଛି। ମୁଁ କହିଲି କ'ଣ ପାଇଁ? କହୁଛି ଗ୍ୟାସ୍ ରେଟ୍ ବଢ଼ିଲାଣି ଆଉ ଦହିବରା ରେଟ୍ ବଢ଼ିଯିବ। ତ ଆମର ଏଠି ଦେଖ, କ'ଣ କମଳା ଖାଇକି ସବୁ।
ତୁ ମୋ ଆଖିରେ ପକେଇଥିଲୁ, ତୁ ତୋ ଆଖିରେ।
ଦେ ପୁଅ, ଦେ ପୁଅ ଆଖିରେ ପକେଇ।
ହଁ, ତୁ ପକେଇବୁ।
ଦେ ପୁଅ ଆଖିରେ ପକେଇବା ଦେ।
ନାଇଁ ନାଇଁ ନାଇଁ।
ଲାଗୁଛନ୍ତି ତାଙ୍କ ସାଙ୍ଗରେ, ସିଏ ନା ରିମୋଟ ଫିମୋଟ ଏମିତି କରୁଛନ୍ତି, ଦାଦା ଲାଗୁଛନ୍ତି।
ପକେଇଦେଲେ।
ତ ଆଜି ସଂକ୍ରାନ୍ତି ଯେହେତୁ ଆଇଁଷ ଫାଇଁଷ ହେଇନି, ସମସ୍ତଙ୍କର ମନ ଦୁଃଖ ଦେଖ ଆଜି କେମିତି।
ହଁ, ମନ ଦୁଃଖ।
ତ ମା ଦେଖ ସେଠି ଯାଉ ହେଲା କି ଆମର ଆଜି ଗ୍ୟାସ୍ ଦେଖ, ଚୁଲା ଜଳେନି।
ଆଉ ସଂକ୍ରାନ୍ତି ଆଉ କଣ ଆଇଁଷ ଖାଇଦେଲେ କଣ?
ଏତିକି ବେଳୁ ଗ୍ୟାସ୍ ଚାରି ଚାରିଟା ବସିକି କ'ଣ ହେଇଥାନ୍ତା। ହେଲା ଦେଖ ଏଇଠି।
ଆରେ ଶୁଣୁ, ଦହିବରା ତରକାରୀ ସବୁ ଖାଇସାରିଲେଣି, ପଖାଳ ଖାଇସାରିଲେଣି।
ଆଜି ଆଇଁଷ ଫାଇଁଷ ନାହିଁ, କିଛି ନାହିଁ, ଖାଲି ଭାତ ବସିଛି, ଆଉ କିଛି ନାହିଁ। ସଂକ୍ରାନ୍ତି। ଏଇ କ'ଣ ଆଜି ଖାଲି ଶାଗ ଖାଲି?
ଶାଗ ହବ, ଡାଲି ହବ, ଡାଲମା ହବ, ଭଜା ହବ, ରୁଟି ହବ, ପରଟା ହବ, ଅରୁଆ ଭାତ ହବ।
ଆଜି ଗୁଡୁଲାର ବାର୍ଥଡେ।
ଆଜି ହଉଛି ରେ।
କହ, ପପିଆ ପା, ପପିଆ ପାଖରେ କହ ବାପା, ପପିଆ ପାଖରେ ଆର ମାସରେ ଗୁଡୁଲୁର।
ଆର ମାସ ଗୁଡୁଲର ଆଜି।
ଏଇ 25 ତାରିଖରେ ହେଲା।